ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ପୁରୁଣା ସରକାର ଥିଲା ବେଳକୁ ଆପଣ 400ରୁ ଅଧିକ ଅଧିକାର ଯାତ୍ରା ଆରମ୍ଭ କରିଥିଲେ। ଏବେ ବର୍ତ୍ତମାନ ନୂଆ ସରକାର ଅଛନ୍ତି, କ'ଣ ଦାବି?
ଆମେ ଅଧିକାର ଯାତ୍ରା 3 ମାଧ୍ୟମରେ ଆମର ଦାବି ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008 ମସିହାରୁ 2018 ମସିହା ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ 497 ଦିନ ଆନ୍ଦୋଳନରେ ବସିଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଆମର ଆଲୋଚନା ମଧ୍ୟ କରିଥିଲେ। ଆଲୋଚନା ସଫଳ ମଧ୍ୟ ହୋଇଥିଲା। ଆମେ ଅପେକ୍ଷା କରିଥିଲୁ ଯେ କ୍ୟାବିନେଟରେ ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି, କିନ୍ତୁ ସରକାର କୋଡ଼ ଆଣ୍ଡ କଣ୍ଡକ୍ଟ ଲାଗିବା ପୂର୍ବରୁ ଗୋଟେ କମିଟି ଗଠନ କରି ନିର୍ବାଚନର ପରବର୍ତ୍ତୀ ଅବସ୍ଥାରେ ଆମର ଦାବି ପୂରଣ କରିବା ପାଇଁ କଥା ରଖି ନିର୍ବାଚନ କୋଡ଼ ଆଣ୍ଡ କଣ୍ଡକ୍ଟ ଲାଗିଲା ଏବଂ ଚିରାଚରିତ ଗଣତାନ୍ତ୍ରିକ ପ୍ରୋସେସରେ ଯଦି ସରକାର ଆମ କଥା ନ ଶୁଣନ୍ତି ତାହେଲେ ଆମେ ସରକାରକୁ ପରିବର୍ତ୍ତନ କରିବୁ ଏବଂ ତାହା ସତ୍ୟ ପରିଣତ ହେଲା ଏବଂ ସରକାର ପରିବର୍ତ୍ତନ ହୋଇଗଲେ, ନୂତନ ସରକାର ଆସିଲେ। ଏବଂ ଆଜି ନୂତନ ସରକାରଙ୍କ ପାଖରେ ଆମେ ଆଜି ନୁହେଁ, ଫ୍ରମ୍ the day first ଆମେ ଆମର ଅଳି ଅର୍ଦ୍ଦଳି ଜଣେଇ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ 1/7/2024ରେ ଯେଉଁଦିନ ଜନଶୁଣାଣି ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କର, ସେଦିନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିଥିଲୁ। କିନ୍ତୁ ବର୍ତ୍ତମାନ 2 ମାସ ବିତିବାକୁ ଯାଇଥିଲେ ମଧ୍ୟ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଅନଲାଇନରେ ଆମେ 1000ରୁ ଉର୍ଦ୍ଧ୍ୱ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ପ୍ରେରଣ କରିଛୁ ଏବଂ ଚିଫ୍ ସେକ୍ରେଟାରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରିଛୁ ଏବଂ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ପ୍ରେରଣ କରିଛୁ। ସବୁଥିରୁ ଉତ୍ତର ଗୋଟିଏ ଆସୁଛି ଯେ ନୀତିଗତ ନିଷ୍ପତ୍ତି ପାଇଁ ରହିଛି ଏବଂ ନୀତିଗତ ନିଷ୍ପତ୍ତି ପରେ ଆମର ଦାବି ପୂରଣ ହେବ। କିନ୍ତୁ ଚିଫ୍ ସେକ୍ରେଟାରୀଙ୍କ ଅଫିସ୍ କହୁଛି ଯେ ମ୍ୟାଟର ଟେକେନ୍ ଇଣ୍ଟୁ ଏକ୍ଜାମିନେସନ୍। ତେଣୁ ଉଚ୍ଚଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏବଂ ଚିଫ୍ ସେକ୍ରେଟାରୀଙ୍କ କାର୍ଯ୍ୟାଳୟର ଉତ୍ତରରେ ତାଳମେଳ ରହୁନାହିଁ। ବିଧାନସଭାରେ ମାନ୍ୟବର ବିଧାୟକ ଚକ୍ରମଣି କହଁର ଏବଂ ମନୋହର ରାନ୍ଧାରୀଙ୍କ ମାଧ୍ୟମରେ ଆମେ ଦୁଇଟି ପ୍ରଶ୍ନ ମଧ୍ୟ 2008ରୁ 18 GI ପାଇଁ ପଚାରିଥିଲୁ। କିନ୍ତୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆମର ଦାବି ସୁପାରିଶ ହେଇପାରିଲା ନାହିଁ, କିନ୍ତୁ ନୀତିଗତ ନିଷ୍ପତ୍ତି କେବେ ସେଥିପାଇଁ ସରକାର ନୀରବ।
କ'ଣ କରିବେ ତାହେଲେ ଆଗକୁ?
ଆମେ ବାରମ୍ବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରି ମଧ୍ୟ ଆମର ଆଲୋଚନା କରିସାରିଲୁଣି, କିନ୍ତୁ ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ତେଣୁ ଆମେ ପୁନର୍ବାର ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବୁ ସେପ୍ଟେମ୍ବର 5 ତାରିଖକୁ ଏବଂ ସେପ୍ଟେମ୍ବର 5 ଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିବୁ। ତେଣୁ ସରକାରଙ୍କୁ ଅନୁରୋଧ, ଆମର ଦାବି ପୂରଣ ନ କରନ୍ତୁ, ନଚେତ୍ ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ।